ହାଏ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି MS study ସେଣ୍ଟରକୁ। ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଡେସ୍କ୍ରିପସନ୍ରେ ଦିଆଯାଇଥିବା ଟେଲିଗ୍ରାମ ଲିଙ୍କରେ ଜଏନ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆର ପୂର୍ବ ଭିଡ଼ିଓରେ ଆମେ କ'ଣ କରିଥିଲେ ନା, ପୂର୍ବ ଭିଡ଼ିଓରେ କମ୍ପ୍ୟୁଟର କ'ଣ, କମ୍ପ୍ୟୁଟରର ଜେନେରେସନ୍, କମ୍ପ୍ୟୁଟରର ଟାଇପ୍ସ, ତାର ଇନପୁଟ୍ ଡିଭାଇସ୍, ଆଉଟପୁଟ୍ ଡିଭାଇସ୍, ତାର ରହିଲା ଆମର କ'ଣ ସଫ୍ଟୱେର୍, ସେ ବିଷୟରେ ଆମେ ପୁରା ଡିଟେଲ୍ସ ଆଲୋଚନା କରିଛେ। ଯଦି ସେ ଭିଡ଼ିଓକୁ ଆପଣମାନେ ଦେଖିନାହାନ୍ତି, ତେବେ ଆର ଡେସ୍କ୍ରିପସନ୍ ଲିଙ୍କରେ ମୁଁ ଦେଇଦେବି, ଆପଣମାନେ ଯାଇକି ଦେଖିବେ। ଆଜି ଯେଉଁ ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା ନା, ଆଜିର ଭିଡ଼ିଓରେ ଆମେ କମ୍ପ୍ୟୁଟର ଯେଉଁ ଇମ୍ପୋର୍ଟାଣ୍ଟ ଟପିକ୍ ଗୋଟେ ଅଛି ଫଣ୍ଡାମେଣ୍ଟାଲର ମେମୋରି, ଯେଉଁ ମେମୋରିରୁ ବହୁତ ବହୁତ କୋଶ୍ଚିନ୍ ଆସେ, ଇମ୍ପୋର୍ଟାଣ୍ଟ, ବାରମ୍ବାର ରିପିଟ୍ ମଧ୍ୟ ହେଇଛି କୋଶ୍ଚିନ୍, ତା ରିଲେଟେଡ଼ ଆମେ ଆଜି ପୁରା ଡିଟେଲ୍ସ ଡିସ୍କସନ୍ କରିବା। ଏ ଭିଡ଼ିଓଟା ଆପଣମାନଙ୍କୁ ଆଜି ନିଶ୍ଚିନ୍ତ ବହୁତ ବହୁତ ହେଲ୍ପଫୁଲ୍ ହେବ, ଯେଉଁଟା OSSSC PO ପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ତା ସହିତ OSSSC CGL ଯେଉଁଟା ବାହାରିଛି ତାର ଏକ୍ଜାମ୍ ହେବ ସେଇଟା, ତା ସହିତ ଆଗକୁ ଯେଉଁ ବାହାରିବ ଆମର ଫାୟାରମ୍ୟାନ୍ ହେଉ କି ବାଟାଲିୟନ୍ ପୋଲିସ ହେଉ, ତା ରିଲେଟେଡ଼ ମଧ୍ୟ ଏଇଟା ବହୁତ ବହୁତ ହେଲ୍ପ କରିବ। ସେଥିପାଇଁ ଆପଣମାନେ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ତାହା ସହିତ ଯେଉଁ ସାଙ୍ଗମାନେ ଆପଣମାନଙ୍କର ଏଇ ରିଲେଟେଡ଼ ଏକ୍ଜାମ୍ ଦେଉଛନ୍ତି, ତାଙ୍କୁ ମଧ୍ୟ ସେୟାର କରନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। କ'ଣ ନା କମ୍ପ୍ୟୁଟର ମେମୋରି। କମ୍ପ୍ୟୁଟର ଆମେ ଯେଉଁ ପଢ଼ିଲେ, କମ୍ପ୍ୟୁଟର ତିନିଟା ଡିଭାଇଡ଼ ଥିଲା ଡିଭାଇସ୍। କ'ଣ କ'ଣ ସେ ଡିଭାଇସ୍ ଥିଲା? ଗୋଟେ ଥିଲା ଇନପୁଟ୍ ଡିଭାଇସ୍, ଗୋଟେ ଥିଲା ଆଉଟପୁଟ୍ ଡିଭାଇସ୍, ଆଉ ଗୋଟେ ହେଲା ଷ୍ଟୋରେଜ୍। ସେ ଯେଉଁ ଷ୍ଟୋରେଜ୍ ଡିଭାଇସ୍ ଗୋଟେ ଥିଲା, ଷ୍ଟୋର୍ କରିବ। ଷ୍ଟୋର୍ କିଏ କରିବ ନା ଗୋଟେ ମେମୋରି ଷ୍ଟୋର୍ କରିକି ରଖିବ। ସେଇ ମେମୋରି ୟୁନିଟ୍ ବିଷୟରେ ଆମେ ଆଜି ପୁରା ଭିଡ଼ିଓରେ ଡିସ୍କସନ୍ କରିବା। ତ କମ୍ପ୍ୟୁଟର ମେମୋରିଟା କ'ଣ ନା, କମ୍ପ୍ୟୁଟର ମେମୋରି ହେଉଛି କ'ଣ ନା storage space in the computer. Computer ଗୋଟେ ଷ୍ଟୋରେଜ୍ ସ୍ପେସ୍, ଯେଉଁଥିରେ where data is to be processed and instruction are required to processing store. ଆଉ ମେମୋରି ହେଉଛି ଗୋଟେ କ'ଣ ନା, memory is divided into large number of small parts called cell. Total ବଡ଼ ବଡ଼ ମେମୋରି ରହିଲା, ମେମୋରିକୁ ଆମେ କ'ଣ କରାଯାଉଛି ନା ଛୋଟ ଛୋଟ ପାର୍ଟ ବା ସେଲ୍ରେ ଡିଭାଇଡ଼ କରାଯାଉଛି। ସେଇ ଯେଉଁ ମେମୋରି ରହିଲା କମ୍ପ୍ୟୁଟର ମେମୋରି, ସେ କମ୍ପ୍ୟୁଟର ମେମୋରିକୁ ଆମେ କେତେ ଭାଗରେ ବିଭକ୍ତ କରିବା ନା, କମ୍ପ୍ୟୁଟର ମେମୋରିକୁ ଆମେ କେତେ ଭାଗରେ, ମେନଲି କେତେ ଥ୍ରୀ ଟାଇପ୍ସ ଆମେ ପଢ଼ିଛେ ସବୁ। କ'ଣ ନା ଗୋଟେ ପ୍ରାଇମେରୀ, ସେକେଣ୍ଡାରୀ, ତା ସହିତ ଆଉ ଗୋଟେ ଅଛି ଯେଉଁ କ୍ୟାସ୍ ମେମୋରି, ସେଇଟା ମଧ୍ୟ ଗୋଟେ କମ୍ପ୍ୟୁଟରର ମେମୋରି। ତା ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତ ଫାର୍ଷ୍ଟ ଦେଖିଲେ କମ୍ପ୍ୟୁଟର ଯେଉଁ ମେନ୍ ମେମୋରି ଦୁଇଟା, ମେନଲି ଆମେ ଟୁ ଟାଇପ୍ସ କହୁଛେ। କ'ଣ କ'ଣ? ଗୋଟେ ହେଲା ପ୍ରାଇମେରୀ, ଗୋଟେ ହେଲା ସେକେଣ୍ଡାରୀ। ତ ପ୍ରାଇମେରୀ ମେମୋରି ହେଉଛି କିଏ ନା ଯାହାକୁ ଆମେ କହୁଛେ ମେନ୍ ମେମୋରି। ଆଉ ଗୋଟେ ଏଇଠି ମନେ ରଖନ୍ତୁ, ପ୍ରାଇମେରୀ ମେମୋରିର ନାଁ ଆଉ ଗୋଟେ କ'ଣ ଆମେ ତାକୁ କହିପାରିବା ନା ମେନ୍ ମେମୋରି। ପ୍ରାଇମେରୀ ମେମୋରିର ନାଁ ହେଲା ମେନ୍ ମେମୋରି। ସେ ପ୍ରାଇମେରୀ ମେମୋରି କିଏ କିଏ ତାହେଲେ ନା, ପ୍ରାଇମେରୀ ମେମୋରି ଆସିଲା କିଏ? ଗୋଟେ ଆସିଲା ରାମ୍, ଆଉ ଗୋଟେ ଆସିଲା ରୋମ୍। ଆଚ୍ଛା, ରାମ୍ କ'ଣ ନା ରାମ୍ ହେଉଛି ଗୋଟେ ରାଣ୍ଡମ୍ ଆକ୍ସେସ୍ ମେମୋରି। କ'ଣ ରାମ୍ର ଫୁଲ୍ ଫର୍ମ ହେଇଗଲା କ'ଣ ନା ରାଣ୍ଡମ୍ ଆକ୍ସେସ୍ ମେମୋରି, ଏଇଟା ହେଇଗଲା ରାମ୍। ଆଉ ଗୋଟେ ଆସିଗଲା ତାର ସେକେଣ୍ଡ ପାର୍ଟ କିଏ ନା ରୋମ୍, ରିଡ୍ ଓନ୍ଲି ମେମୋରି। ଆମେ ସବୁ ଯାକ ଗୋଟି ଗୋଟି କରି ସବୁ ଡିସ୍କସନ୍ କରିବା ଏ ସବୁ ଯାକ। ପୁଣି ରାମ୍କୁ ଆମେ କ'ଣ କରାଯାଇଛି ନା ଦୁଇଟା ପାର୍ଟରେ ଡିଭାଇଡ଼ କରାଯାଇଛି। କ'ଣ କ'ଣ? S RAM, S for କ'ଣ? S RAM, S for static RAM. କ'ଣ? S for static RAM. ସେମିତି ଆଉ ଗୋଟେ ହେଲା କି ଡି ରାମ୍। ଡି ରାମ୍ ହେଲା କ'ଣ ନା ଡାଇନାମିକ୍ ରାମ୍। ତାହେଲେ ରାମ୍ସ କେତେ ଟାଇପ୍ସର ନା ଟୁ ଟାଇପ୍ସର। ସେମିତି ରୋମ୍ କେତେ ଟାଇପ୍ସର? ଥ୍ରୀ ଟାଇପ୍ସର। କ'ଣ କ'ଣ? P ROM, P ROM means programmable read only memory. EP ROM, erasable programmable read only memory. ସବୁ ଯାକ ମୁଁ ପରକୁ ପର ସବୁ ଗୋଟି ଗୋଟି କରି ଡିସ୍କସନ୍ କରିବା। ଏବେ ଦେଖିବା ସେକେଣ୍ଡାରୀ ମେମୋରି କିଏ ନା ସେକେଣ୍ଡାରୀ ମେମୋରି ଆମେ ଯାଉଛେ hard disk, magnetic disc, tape, CD, DVD, disc, ଆମର ରହିଲା ପେନ୍ ଡ୍ରାଇଭ୍, ଇଏ ସବୁ କେଉଁଥିରେ ଯାଉଛି ଆମର ନା ସେକେଣ୍ଡାରୀ ଷ୍ଟୋରେଜରେ। କେଉଁଥିରେ? ସେକେଣ୍ଡାରୀ ଷ୍ଟୋରେଜ୍ ବା ଯାହାକୁ ଆମେ କ'ଣ କହିପାରିବା? ମେମୋରି କହିପାରିବା। ନେକ୍ସଟ କ୍ୟାସ୍ ମେମୋରି ଯେଉଁଟା ଆସିଲା, ତାକୁ ଆମେ ଡିସ୍କସନ୍ କରିବା। ତେବେ ଡେରି ନକରି ଚାଲନ୍ତୁ ଦେଖିବା। ପୁରା ଡିଟେଲ୍ସ ଥିଓରି ଆପଣ ଆଜି ପୁରା କ୍ଲିୟର ହେଇଯିବେ। ଆର ନେକ୍ସଟ ଭିଡ଼ିଓରେ ମୁଁ କ'ଣ କରିବି, ଯେତିକି ପଢ଼େଇଲି ଦୁଇଟା ଭିଡ଼ିଓରେ ଯେତିକି ଥିଓରି ହେଇଛି, ତା ରିଲେଟେଡ଼ ସବୁ ଯାକ MCQ କରାଯିବ। ଦେଖିବା ଫାର୍ଷ୍ଟ କ'ଣ ଦେଲା ନା ପ୍ରାଇମେରୀ ମେମୋରି।
ପ୍ରାଇମେରୀ ମେମୋରି ହେଲା କ'ଣ ନା memory use to store the information, ସେ ପ୍ରୋଗ୍ରାମ ହେଇପାରେ, ଡାଟା ବି ହେଇପାରେ, that the computer currently using। ଯେଉଁ ମେମୋରି ବା ଯେଉଁ ଇନଫର୍ମେସନ୍ କମ୍ପ୍ୟୁଟର ଯେତେବେଳେ ଚାଲିଥିବ, ଅନ୍ ଥିବ, ସେ ଟାଇମ୍ରେ ଯେଉଁଟା ୟୁଜ୍ କରୁଥିବ, ସେଇଟାକୁ ହିଁ ଷ୍ଟୋର୍ ଇନଫର୍ମେସନ୍ କରେ। ତାକୁ କହନ୍ତି କ'ଣ? ମେନ୍ ମେମୋରି ବା ପ୍ରାଇମେରୀ ମେମୋରି। ମୁଁ ଏଠି କହିଲି ଟିକେ ପୂର୍ବରୁ, sometimes called main memory or primary memory। Primary ମେମୋରିକୁ ଆମେ ଆଉ ଗୋଟେ କ'ଣ କହିପାରିବା ନା ମେନ୍ ମେମୋରି। ମେନ୍ ମେମୋରି କେତେ ନା there are two types of memory। କ'ଣ କ'ଣ ସେ ଦୁଇଟା କହିଲି? ଗୋଟେ ହେଲା ରାମ୍। କ'ଣ ନା ରାମ୍। କ'ଣ ରାମ୍? Random access memory. ରାମ୍ର full form କ'ଣ ନା ରାଣ୍ଡମ୍ ଆକ୍ସେସ୍ ମେମୋରି। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଏବଂ ଇଜି କୋଶ୍ଚିନ୍ ପୁରା ଫୁଲ୍ ଫର୍ମ। ଏ ରାମ୍ଟା କ'ଣ, ତାକୁ ଆମେ ଦେଖିବା। ରାମ୍ଟା ତାହେଲେ କ'ଣ ନା ରାମ୍ ହେଉଛି କ'ଣ ନା ରାମ୍ ହେଲା, RAM is form of short term of volatile memory। ରାମ୍କୁ ଆଉ ଗୋଟେ କେଉଁ ମେମୋରି କୁହାଯାଏ? Volatile memory. ଏଇଟା ବହୁତ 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 ଇମ୍ପୋର୍ଟାଣ୍ଟ, ମନେ ରହେ, ବହୁତ ଥର କୋଶ୍ଚିନ୍ ଆସିଛି। ରାମ୍ ହେଉଛି ଭୋଲାଟାଇଲ୍ ମେମୋରି। କାହିଁକି ଆଗକୁ ପଢ଼ିବା। କାରଣ ସେ ଭୁଲିଯାଏ। ଭୋଲାଟାଇଲ୍ ମାନେ ଭୁଲିଯିବ। କମ୍ପ୍ୟୁଟର ଅଫ୍ ହେଇଗଲେ ରାମ୍ ଯାହା ସବୁ ଷ୍ଟୋର୍ କରିକି ରଖିଥିବ ମେମୋରିରେ ସବୁ ଭୁଲିଯିବ। ଆଉ ତାକୁ ମଧ୍ୟ କ'ଣ କୁହାଯାଏ? ଇଣ୍ଟରନାଲ୍ ମେମୋରି ମଧ୍ୟ କୁହାଯାଏ। କ'ଣ କୁହାଯାଏ? Internal memory. ଗୋଟେ ପଏଣ୍ଟ ବୁଝିହେଲା। ନେକ୍ସଟ ଦେଖିବା ଆଉ ଗୋଟେ ପଏଣ୍ଟ କ'ଣ RAM related। Information stored in short term storage is lost when the computer is switch off or power fails। ଯେତେବେଳେ କମ୍ପ୍ୟୁଟରକୁ ଆମେ ସୁଇଚ୍ ଅଫ୍ କରିଦେବା ବା କମ୍ପ୍ୟୁଟର ପାୱାର କଟ୍ ହେଇଯିବ, ଫେଲ୍ ହେଇଯିବ, ସେତେବେଳେ ସେ ଯାହା ମନେ ରଖିଥିବ ସବୁ ଯାକ ଭୁଲିଯିବ। ଇଏ ଯେଉଁ ମେମୋରି, ସିଏ ହେଉଛି ରାମ୍, ମାନେ ରାଣ୍ଡମ୍ ଆକ୍ସେସ୍ ମେମୋରି। ବୁଝିହେଲା? ଯଦି କ'ଣ ଥିବ, hence a backup କ'ଣ uninterruptible power system is often use। ଆମେ ଜାଣିଛେ କମ୍ପ୍ୟୁଟର ଯେତେବେଳେ ୟୁଜ୍ କରାଯାଏ, ଗୋଟେ UPS ଲାଗିଥାଏ, ଯେଉଁଟା ବ୍ୟାଟେରୀ ଯାହାକୁ ଆମେ କହୁଛେ, ସପୋର୍ଟ ଦିଏ। ଯେତେବେଳେ କମ୍ପ୍ୟୁଟରଟା ଲାଇନ୍ ପଳେଇଲା, ସେତେବେଳେ ଗୋଟେ ବ୍ୟାଟେରୀ ଥିବ, ଗୋଟେ କିଛି ସମୟ ପାଇଁ ଆମ କମ୍ପ୍ୟୁଟର ଅନ୍ ରଖିବାକୁ ହେଲ୍ପ କରେ। ସେଇଟାକୁ କହନ୍ତି କ'ଣ ନା UPS। ଇଏ ବି ଗୋଟେ most most important question, UPS। ତାକୁ UPS କହନ୍ତି। ଯିଏ ପାୱାର କଟ୍ ହେଲା ପରେ କମ୍ପ୍ୟୁଟରକୁ ସପ୍ଲାଏ କରେ ଇଲେକ୍ଟ୍ରିକ୍, ତାକୁ କ'ଣ କୁହାଯାଏ? UPS। ସେ UPSର ଫୁଲ୍ ଫର୍ମ କ'ଣ ନା ଅନଇଣ୍ଟରପ୍ଟେବୁଲ୍ ପାୱାର ସିଷ୍ଟମ୍। ମନେ ହେଲା? ମୁଁ ଯେତିକି ଆଜି ଥିଓରି ସବୁ ଆଣିଛି, ସବୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଏଇଟା। ନେକ୍ସଟ ଇଏ କ'ଣ ହେଉଛି ନା it is read and write memory ୟାକୁ କୁହାଯାଏ। ରାମ୍କୁ ଆଉ ଗୋଟେ କ'ଣ କୁହାଯାଏ? ଭୋଲାଟାଇଲ୍ ମେମୋରି, ଇଣ୍ଟରନାଲ୍ ମେମୋରି, ଆଉ ଗୋଟେ କହିଲେ ରିଡ୍ ଆଣ୍ଡ ରାଇଟ୍। କାରଣ ରାମ୍ରେ ଆମେ ରିଡ୍ ରାଇଟ୍ ଚେଞ୍ଜ କରିପାରିବା, ବଟ୍ ରୋମ୍ ତା ନାଁ କ'ଣ? ରିଡ୍ ଓନ୍ଲି, କେବଳ ରିଡ୍ କରିପାରିବା, ଆମେ ତାକୁ ଚେଞ୍ଜ କରିପାରିବା ନାହିଁ। ଆଉ କ'ଣ? It is very expensive। RAM ROM ତୁଳନାରେ ବହୁତ ଏକ୍ସପେନ୍ସିଭ୍, ବହୁତ ଖର୍ଚ୍ଚ ହୁଏ। ଆଉ କ'ଣ ରାମ୍ ଦ୍ୱାରା? ରାମ୍ ହେଉଛି small and in terms of both physical size and amount of data। Data କ'ଣ କରେ? ବହୁତ କମ୍ ହୋଲ୍ଡ କରେ କିଏ? ରାମ୍। ଆଉ କ'ଣ? ସାଇଜ୍ ବି ତାର ବହୁତ ଛୋଟ ଆକର୍ଡ଼ିଂ ଟୁ ରୋମ୍। ରୋମ୍ ତୁଳନାରେ ବା ରିଡ୍ ଓନ୍ଲି ମେମୋରି ତୁଳନାରେ ରାମ୍ର ସାଇଜ୍ ଆଉ ତାର ଷ୍ଟୋରେଜ୍ କାପାସିଟି ବହୁତ କମ୍, କିନ୍ତୁ ଏକ୍ସପେନ୍ସିଭ୍ ଅଧିକା। ବୁଝିହେଲା? ନେକ୍ସଟ ଦେଖିବା, ରୋମ୍ ପୁଣି କେତେ ପ୍ରକାର ନା ଦୁଇ ପ୍ରକାର କହିଲି। S RAM means static RAM, D RAM means dynamic RAM। ଆର PDFଟା ମୁଁ ଟେଲିଗ୍ରାମରେ ଦେଇଦେବି। ଆପଣମାନେ ଟେଲିଗ୍ରାମ ଯଦି ଜଏନ୍ ହେଇନାହାନ୍ତି ତ ଜଏନ୍ ହୁଅନ୍ତୁ। ମୁଁ ଆ PDFଟା କ୍ଲାସ୍ ସରିଲା ପରେ ମୁଁ ଆପଣମାନଙ୍କୁ PDF ଟେଲିଗ୍ରାମରେ ଦେଇଦେବି। ତାହେଲେ ଦେଖିବା କ'ଣ ଷ୍ଟାଟିକ୍ ରାମ୍ କ'ଣ ନା the word static indicates that the memory retains its contents as long as power is being supplied. The data is lost when power gets down due to volatile. ମୁଁ କହିଛି ରାମ୍ର ଗୋଟେ ନାଁ କ'ଣ? ଭୋଲାଟାଇଲ୍। ପାୱାର ସପ୍ଲାଇ ବନ୍ଦ, ତା ମେମୋରି ଭ୍ୟାକେନ୍ସି, ଯାହା ମନେ ଥିବ ସବୁ ଭୁଲିଯିବ। ବୁଝିହେଲା? ଏସ୍ ରାମ୍ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଏଇଠି ପଏଣ୍ଟ କ'ଣ ଦେଇଛି ନା SRAM need not have to be refresh on a regular basis. କାରଣ ଡି ରାମ୍ ଠାରୁ ଏସ୍ ରାମ୍କୁ ଆମକୁ ବାରମ୍ବାର ରିଫ୍ରେଶ୍ କରିବାକୁ ପଡ଼େ ନାହିଁ। ସେଇଟା ଡାଟା ଯେତିକି ସମୟ ପାୱାର ଅନ୍ ଥିବ, ସେ ମେଣ୍ଟେନ୍ କରି ରଖିବ। ଆଉ ଏଇଟା କ'ଣ କରାଯାଏ ନା SRAM used as cache memory and very fast. S ରାମ୍ଟା D Ram ଠାରୁ ବହୁତ ଫାଷ୍ଟ। ଦୁଇଟା ଯାକ ରାମ୍, କିନ୍ତୁ ଆକର୍ଡ଼ିଂ ଟୁ ଡି ରାମ୍ ମାନେ ଡାଇନାମିକ୍ ରାମ୍ ଠାରୁ ଏସ୍ ରାମ୍ଟା ବହୁତ ଫାଷ୍ଟ। ନେକ୍ସଟ ଦେଖିବା ଡାଇନାମିକ୍ ରାମ୍, ତାର ଅପୋଜିଟ୍ ପୁରା। ସେଇଟା ରିଫ୍ରେଶ୍ କରୁନଥିଲା ବା ନିଡ୍ କରୁନଥିଲା, ବଟ୍ ଏଇଟା ରିଫ୍ରେଶ୍ ନିଡ୍ କରୁଛି। କିଏ? ଡାଇନାମିକ୍ ରାମ୍। ଆଉ କ'ଣ ହେଉଛି? A dynamic RAM is use most system memory because it's cheap ଆଉ ସ୍ମଲ୍। କିଏ ଆମର କି ଷ୍ଟାଟିକ୍ ରାମ୍ ବା ଏସ୍ ରାମ୍ ତୁଳନାରେ ଡି ରାମ୍ର ପ୍ରାଇସ୍ଟା ହେଉଛି ଟିକେ ଚିପ୍, ଏସ୍ ରାମ୍ର ପ୍ରାଇସ୍ଟା ହେଉଛି କ'ଣ ଟିକେ ଏକ୍ସପେନ୍ସିଭ୍। ନେକ୍ସଟ ଦେଖିବା ସେକେଣ୍ଡ ପଏଣ୍ଟ କିଏ ପ୍ରାଇମେରୀ ମେମୋରିର ନା ରୋମ୍। କ'ଣ? Read only memory. ଆକୁ କେବଳ ଏ କ'ଣ କରିପାରିବ? ରିଡ୍, ଓନ୍ଲି ରିଡ୍, କିଛି ଚେଞ୍ଜ ହେଇପାରିବ ନାହିଁ। The memory which can only read. କ'ଣ କହିଲି? କେବଳ ରିଡ୍ ହେଇପାରିବ, but can not write on it, write. This type of memory is non volatile. RAM ହେଲା ଭୋଲାଟାଇଲ୍, ରୋମ୍ ହେଲା ନନ୍ ଭୋଲାଟାଇଲ୍ ମେମୋରି। ନେକ୍ସଟ କ'ଣ ଦେଲା? ROM chips are not only used in computer but also other electronic items, washing machine, microwaves ଏଗୁଡ଼ା। ଆମର କମ୍ପ୍ୟୁଟରରେ କେବଳ ରାମ୍ ୟୁଜ୍ କରାଯାଉଛି, ରୋମ୍ ବି ୟୁଜ୍ ହେଉଛି। ତା ସହିତ ରୋମ୍କୁ ଆମେ ଆଉ ଇଲେକ୍ଟ୍ରୋନିକ୍ ଡିଭାଇସ୍ ଯେତେ ରହିଲା ସେଥିରେ ମଧ୍ୟ ଆମେ ରୋମ୍କୁ ୟୁଜ୍ କରୁଛେ। ନେକ୍ସଟ ଦେଖିବା ଏ ରୋମ୍। ରୋମ୍ ପୁଣି କି କେତେ ଟାଇପ୍ସ ନା ରୋମ୍ ହେଉଛି 3 ଟାଇପ୍ସ। କ'ଣ କ'ଣ? ପି ରୋମ୍, କ'ଣ? P ROM, EP ROM, double E P ROM. ତାକୁ ଏବେ ଦେଖିବା ଚାଲନ୍ତୁ। ପି ରୋମ୍ ମାନେ କ'ଣ? ଏଇଟା ଗୋଟେ important according to full form ବା abbreviation. P ROM means programmable read only memory. କ'ଣ? Programmable read only memory. ଏଇଟା କ'ଣ କରାଯାଏ? That can be modified only once, ଯେଉଁଟାକୁ ଥରେ ମଡ଼ିଫାଏ କରାଯାଇପାରିବ ୟୁଜର ଦ୍ୱାରା। It can be programmed only once, it is not erasable. ଏଇଟା ଥରେ ଯେଉଁଟା ହେଇସାରିଲା ପରେ ଆଉ ତାକୁ ଇରେଜେବୁଲ୍ ହେଇପାରିବ ନାହିଁ। ସେଥିପାଇଁ ତା ନାଁ ଦିଆଯାଇଛି P ROM, programmable read only memory. Next ଦେଖିବା ଇପି ରୋମ୍ କ'ଣ? ଇପି ରୋମ୍ ହେଲା କ'ଣ? ତା ଦେହରେ ଗୋଟେ ୱାର୍ଡ଼ ଲାଗିଲା ଇରେଜେବୁଲ୍। କ'ଣ? Erasable programmable read only memory. ଏଇଟା ଇରେଜ୍ କରିହେବ, କିନ୍ତୁ ପି ରୋମ୍ ଇରେଜ୍ କରିହେବ ନାହିଁ। ନେକ୍ସଟ ଦେଖିବା ଥାର୍ଡ଼ ହେଉଛି କ'ଣ? ଡବଲ ଇ ପି ରୋମ୍। କ'ଣ ତାର ଫୁଲ୍ ଫର୍ମ ନା ଡବଲ ଇ ପି ରୋମ୍ ହେଲା electrically erasable programmable read only memory. ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଏଇଟା କାହା ଦ୍ୱାରା? It can be erased and reprogrammed about 10,000 times. 10,000 ଗୁଣା ଆମେ ଯେତେ ଥର ଚାହିଁବା ତାକୁ ଇରେଜ୍ କରିପାରିବା, ପୁଣି ତାକୁ ମଡ଼ିଫାଇ କରିପାରିବା। ସେଇଟା ହେଉଛି ଡବଲ ଇ ପି ରୋମ୍। କ'ଣ ତାକୁ କହୁଛନ୍ତି ନା ଡବଲ ଇ ପି ରୋମ୍। ଏଇ ଯେଉଁ ରୋମ୍ ରହିଲା, ଆମେ ପଢ଼ିଲେ ରାମ୍ ଆଉ ରୋମ୍ ମଧ୍ୟରେ କ'ଣ ଡିଫରେନ୍ସ ନା ରାମ୍ ହେଉଛି ଏକ୍ସପେନ୍ସିଭ୍ ରୋମ୍ ତୁଳନାରେ, ରୋମ୍ ହେଉଛି ତାଠାରୁ ଟିକେ ଚିପର୍ ମାନେ ଶସ୍ତା। ରାମ୍ର ସାଇଜ୍ ଲାର୍ଜ ଟିକେ, ରୋମ୍ର ସାଇଜ୍ କମ୍। ରାମ୍ର ଷ୍ଟୋରେଜ୍ କାପାସିଟି କମ୍, ରୋମ୍ର ଷ୍ଟୋରେଜ୍ କାପାସିଟି ଅଧିକା। ରାମ୍ ହେଉଛି ଭୋଲାଟାଇଲ୍ ନେଚର୍, ଭୁଲିଯିବ, ପାୱାର ସପ୍ଲାଇ ଅଫ୍ ହେଲେ ରାମ୍ ଭୁଲିଗଲା। କିନ୍ତୁ ରୋମ୍ ପାୱାର ସପ୍ଲାଇ ଅଫ୍ ହେଲେ ମଧ୍ୟ ସିଏ ଭୁଲିବ ନାହିଁ। କ'ଣ ଭୁଲିବ ନାହିଁ? ହେଲା।
ତାକୁ ଛାଡ଼ିଦେଲା ପରେ ମୁଁ କହିଲି, ମେନଲି ଆମେ କହିଲେ କମ୍ପ୍ୟୁଟରର ଦୁଇଟା ମେମୋରି କ'ଣ ନା, that is primary and secondary. ତାକୁ ଛାଡ଼ିଦେଲା ମଧ୍ୟ ପରେ ଆଉ ଗୋଟେ ହେଉଛି ଆମର କ୍ୟାସ୍ ମେମୋରି। କ'ଣ ତାକୁ କହୁଛେ? Cache memory. ସେ କ୍ୟାସ୍ ମେମୋରିଟା ତାହେଲେ କ'ଣ ଦେଖିବା, କ'ଣ ସେ ମେମୋରି, ତାର କାମ କ'ଣ? ତାକୁ କହୁଛେ ଆମେ ଯେଉଁଟା ସ୍ପେଶାଲ ପର୍ପୋଜ୍ ମେମୋରି। କ'ଣ ନା, apart from ROM and RAM, there are several types of special purpose memories found inside the CPU or input or output device. କ'ଣ ତାହେଲେ ସିଏ ଦେଖିବା, that is କ'ଣ ନା କ୍ୟାସ୍ ଆଣ୍ଡ ରେଜିଷ୍ଟର୍ସ। ଏ ଦୁଇଟା ହେଉଛି ସ୍ପେଶାଲ ପର୍ପୋଜ୍ ମେମୋରି। କ'ଣ ସେ କ୍ୟାସ୍ ମେମୋରି ଆଣ୍ଡ ରେଜିଷ୍ଟର୍ସ? ଇଏ ବି କ୍ୱେଶ୍ଚିନ୍ ଆସେ, କ୍ୟାସ୍ କାହାକୁ କହନ୍ତି, କ୍ୟାସ୍ ମେମୋରି କ'ଣ, ରେଜିଷ୍ଟର କ'ଣ କହନ୍ତି, ଇଏ ବହୁତ ଆସିଛି କ୍ୱେଶ୍ଚିନ୍। ମୁଁ ଏଇଟା କହିଲି ବହୁତ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଏଇଟା ଆପଣଙ୍କର କମ୍ପ୍ୟୁଟରର ଫଣ୍ଡାମେଣ୍ଟାଲର ମେମୋରି ଉପରେ ବହୁତ କ୍ୱେଶ୍ଚିନ୍ ଆସେ। ଦେଖିବା ଏଇ ଯେଉଁ କହିଲେ କ୍ୟାସ୍ ମେମୋରି କ'ଣ ସେଇଟା ନା, the speed of CPU is extremely high compared to the access time of main memory. Main memory ତୁଳନାରେ CPUର କ'ଣ ଆକ୍ସେସ୍ ଟାଇମ୍ଟା ବହୁତ ହାଇ ଥାଏ। Therefore, the performance of CPU decrease due to slow speed of main memory. Main memory କ'ଣ? ଯେହେତୁ ମେନ୍ ମେମୋରି ହେଉଛି କିଏ? ରାମ୍ ଆଉ ରୋମ୍। ତ ରାମ୍ ରୋମ୍ ଆମର କ'ଣ ହେଲା, CPU ଠାରୁ ମେନ୍ ମେମୋରି ସ୍ଲୋ ହେଇଯାଏ, ତାର ସ୍ପିଡ଼ ହେଉଛି ଡିକ୍ରିଜ୍। ସେଥିପାଇଁ କ'ଣ କରାଯାଏ? CPUର ହେଉଛି ଆମର କ'ଣ, ଦେଖନ୍ତୁ ଏଇଟା ରହିଲା CPU, ଏଇଟା ହେଲା ମେନ୍ ମେମୋରି। CPUର ଆକ୍ସେସ୍ ଟାଇମ୍ ହେଉଛି ହାଇ ମେନ୍ ମେମୋରି ତୁଳନାରେ। ଯଦି ମେନ୍ ମେମୋରି ତୁଳନାରେ ଦୁଇ ଜଣ ଏକା ଟାଇମ୍ କାମ କରିବେ, ତ ଏଇ ଯେଉଁ ଡିକ୍ରିଜ୍ ହେଇଗଲା ଆ ତୁଳନାରେ, CPU ତୁଳନାରେ, ତାକୁ ବାଲାନ୍ସିଂ କରିବା ପାଇଁ ଆମକୁ ଗୋଟେ ଏକ୍ସଟ୍ରା ମେମୋରି ରଖାହେଇଛି। କ'ଣ ସେଇଟାକୁ କହୁଛେ ଆମେ କ୍ୟାସ୍ ମେମୋରି। କ'ଣ ନା ସେଇ ଯେଉଁ ଡିକ୍ରିଜ୍ ଦେଖନ୍ତୁ, to decrease the mismatch in operating speed, at a ଟାଇମ୍ରେ ଆର ସ୍ପିଡ଼ କମ୍ ତାର ଅଧିକା, ସେଇ ଯେଉଁ ମିସମ୍ୟାଚ୍ ହେଉଛି ସେ ମିସମ୍ୟାଚ୍କୁ ଡିକ୍ରିଜ୍ କମେଇବା ପାଇଁ a small memory chip attached between CPU ଆଉ ମେନ୍ ମେମୋରି। ମେନ୍ ମେମୋରି ଆଉ CPU ମଧ୍ୟରେ ଗୋଟେ ଛୋଟ ମେମୋରି ଆଟାଚ୍ କରାଯାଇଛି, ତାକୁ କ'ଣ କୁହାଯାଏ ନା କ୍ୟାସ୍ ମେମୋରି। କ'ଣ କୁହାଯାଏ? କ୍ୟାସ୍ ମେମୋରି। କ'ଣ ଦେଇନି ଯେଉଁଟା ଆଟାଚ୍ କରାଗଲା, whose access time is very close to process of CPU। ସେ କ'ଣ କରିବ? ଯେଉଁ ମେନ୍ ମେମୋରିର ଯେଉଁ ସ୍ପିଡ଼ ଅଛି, ଆକ୍ସେସ୍ ଟାଇମ୍ CPUର ଅଧିକା ଅଛି, ତ ସିଏ ପାଖାପାଖି ଦୁଇ ଜଣଙ୍କର ସମାନ କରିଦେବ। ସେଇ ମେମୋରିକୁ କହନ୍ତି କ'ଣ ନା କ୍ୟାସ୍ ମେମୋରି। ବୁଝିହେଲା କ୍ୟାସ୍ ମେମୋରି କ'ଣ? ଦେଖିବା କ'ଣ ତାର କାମ, ନେଚର କ'ଣ? It acts as a buffer between CPU and memory. CPU ଆଉ ମେନ୍ ମେମୋରି ମଧ୍ୟରେ ଯିଏ ବଫରିଂ କାମ କରେ ତାକୁ କ'ଣ କୁହାଯାଏ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି ପ୍ରିଭିୟସ୍ ଇୟର୍ ବହୁତ ଥର, ସେମାନେ ଜାଣିଥିବେ ଏ କ୍ୱେଶ୍ଚିନ୍ ପଡ଼ୁଛି କି ନ ପଡ଼ୁଛି। ତାହେଲେ ବଫରିଂ କାମ ମେନ୍ ମେମୋରି ଆଉ CPU ମଧ୍ୟରେ କିଏ କରେ ନା କ୍ୟାସ୍ ମେମୋରି। କ୍ୟାସ୍ ମେମୋରିଟା ହେଉଛି କ'ଣ? Faster than main memory. ସେ ମେନ୍ ମେମୋରି ବା ରାମ୍ ରୋମ୍ ଠାରୁ ଫାଷ୍ଟର ହେଉଛି କ୍ୟାସ୍ ମେମୋରି। ବୁଝିହେଲା? ତାପରେ କ'ଣ ଅଛି? It consumes less access time compare to main memory. କ'ଣ? ମେନ୍ ମେମୋରି ଯେତିକି ଟାଇମ୍ ନେବ ଆକ୍ସେସ୍ କରିବା ପାଇଁ, ତା ତୁଳନାରେ କ୍ୟାସ୍ ମେମୋରି ସେ କ'ଣ କରିବ ନା କ୍ୟାସ୍ ମେମୋରି ଆହୁରି କମ୍ ବା ଲେସ୍ ଟାଇମ୍ ନେବ। କାହିଁକି? ତାର ସ୍ପିଡ଼ ବହୁତ ସ୍ପିଡ଼ ସେ, ସେଥିପାଇଁ। ବୁଝିହେଲା? ଆଉ କ'ଣ ଅଛି ନା it stores the program that can be executed within a short period of time. କାରଣ ସେ ବହୁତ ସ୍ପିଡ଼ ରହିଲା ନା, ସେଥିପାଇଁ ସେ କ'ଣ କରାହେଲା, ସର୍ଟ ପିରିୟଡ଼ ଅଫ୍ ଟାଇମ୍ ପାଇଁ କ'ଣ କରେ, ପିରିୟଡ଼ ଟାଇମ୍ରେ କାମ ଏକ୍ଜିକ୍ୟୁଟେଡ଼ କରିଦିଏ। It stores data for temporary use. ଇଏ ଡାଟାଟାକୁ କ'ଣ କରେ ନା ଟେମ୍ପୋରାରୀ ପାଇଁ ତାକୁ ଷ୍ଟୋର୍ କରିକି ରଖେ। ଆଉ ଏଇ କ୍ୟାସ୍ ମେମୋରିର କ'ଣ, ଏଇଟା ତ ଭଲ ଗୁଣ ଜାଣିଲେ, ତାର ଖରାପ ଗୁଣ କ'ଣ ସେ କରୁଛି ନା ଏଇଟା ବହୁତ ଏକ୍ସପେନ୍ସିଭ୍ ଆଉ ଲିମିଟେଡ଼ କାପାସିଟି। ରାମ୍ ରୋମ୍ ବା ମେନ୍ ମେମୋରି ଆକର୍ଡ଼ିଂଲି ବା ତୁଳନାରେ ସେ କ'ଣ କରେ, ତାର ମେମୋରି କାପାସିଟି ବହୁତ କମ୍ ବା ଲୋ। ବୁଝିହେଲା? ଏବେ ଦେଖିବା ଆଜିର ଲାଷ୍ଟ ଟପିକ୍ ରେଜିଷ୍ଟର୍ସ କ'ଣ। କ'ଣ ରେଜିଷ୍ଟର୍ସ ଦେଖିବା। ରେଜିଷ୍ଟର୍ସ କ'ଣ ନା the CPU processes data and instruction with high speed. There is also movement of data between various units of computer. ଆମେ କ'ଣ କଲେ, CPU ଆଉ କିଏ ରହିଲା ଆମର ମେନ୍ ମେମୋରି, ଏ ଦୁଇଟାଙ୍କ ମଧ୍ୟରେ କ'ଣ ହୁଏ, ସ୍ପିଡ଼ଟା ଡିଫରେଣ୍ଟ ରୁହେ। ସ୍ପିଡ଼ଟା କ'ଣ ରୁହେ ନା ଡିଫରେଣ୍ଟ ରୁହେ। ତ ସେଇଟାକୁ ସିଏ କ'ଣ କହିଲା ନା it is necessary to transfer the process data with high speed. କ'ଣ କରାଗଲା, ସିପିୟୁରେ ଡାଟା ଇନଷ୍ଟ୍ରକ୍ସନ୍ ସ୍ପିଡ଼ରେ ଗଲା, ତା ସହିତ ତା ଦେହରେ ଯେଉଁ ଯେଉଁ କ'ଣ ଡାଟା ଟ୍ରାନ୍ସଫର୍ ହୁଏ ବା ମୁଭମେଣ୍ଟ ହୁଏ, ସିଏ ବି ମଧ୍ୟ ହାଇ ସ୍ପିଡ଼ରେ ହେବା ଦରକାର। କାରଣ ଆସେସ୍ର ସ୍ପିଡ଼ ଯେତେ ଅଧିକା ହେବ, ଫାଇଲ୍ ବା ଆମ ଯେଉଁ ଡାଟା ରହିଲା, ଡାଟାର ମୁଭମେଣ୍ଟ ମଧ୍ୟ ସେତିକି ସ୍ପିଡ଼ ହେବା ଦରକାର। ତେଣୁ so the computer uses a number of special memories called register. ସେଥିପାଇଁ କ'ଣ କରାଗଲା ନା କମ୍ପ୍ୟୁଟର ଗୋଟେ ରେଜିଷ୍ଟର ୟୁଜ୍ କରେ। କ'ଣ ପାଇଁ ନା ସେଇ ଯେଉଁ ସ୍ପେଶାଲ ମେମୋରି ଯିଏ କ'ଣ କରିବ ନା ସିପିୟୁର ଯେଉଁ ପ୍ରୋସେସିଂ ଡାଟାର ସ୍ପିଡ଼ ସହିତ କମ୍ପ୍ୟୁଟର ଭିତରେ ଯେଉଁ ଡାଟାର ସ୍ପିଡ଼ର ମୁଭମେଣ୍ଟଟାକୁ ସେମାନେ ଇଜିଲି ବା ଇକ୍ୱାଲ୍ କରିପାରିବେ। ବୁଝିହେଲା? କ'ଣ ଦେଲା? They are not part of the main memory. They are not the part of main memory, but they store data. ସେମାନେ କିଏ ସେ ଏଇ ରେଜିଷ୍ଟର ସବୁ କ'ଣ ନା ମେନ୍ ମେମୋରିର ପାର୍ଟ ନୁହେଁ, but they store data or information for temporarily. ପଢ଼ିଲେ କ୍ୟାସ୍ ମେମୋରି ବି ଟେମ୍ପୋରାରିଲି ଆମର କ'ଣ କରୁଛି, ଷ୍ଟୋର କରୁଛି। ମେମୋରି କିଏ ନା ଆମର ରେଜିଷ୍ଟର, ସିଏ ମଧ୍ୟ ଟେମ୍ପୋରାରିଲି ଷ୍ଟୋର କରୁଛି। ବୁଝିହେଲା? ତ ନେକ୍ସଟ ରହିଲା ଆମର ମେମୋରି କାପାସିଟି। କ'ଣ ନା ମେମୋରି କାପାସିଟି। କ'ଣ ମେମୋରି କାପାସିଟି ଦେଖିଦେବା, ଏ ରିଲେଟେଡ଼ ମଧ୍ୟ କ୍ୱେଶ୍ଚିନ୍ ଆସୁଛି। କ'ଣ ଏଇ ଲାଷ୍ଟ ପଏଣ୍ଟଟା ଦେଖିବା। ଆମର ଯେଉଁ ରହିଲା ମେଜରମେଣ୍ଟ, ମେମୋରିକି ଆମେ ଯେଉଁ ମେଜରମେଣ୍ଟ କରାଯାଏ, MB, KB, GB, ଏଗୁଡ଼ାକୁ କୁହନ୍ତି ମେମୋରିର ମେଜରମେଣ୍ଟ ୟୁନିଟ୍। ସେ ମେଜରମେଣ୍ଟ ୟୁନିଟ୍ ହେଲା କ'ଣ ନା ଫାଷ୍ଟ ହେଉଛି ସବୁଠାରୁ ସ୍ମଲ୍ ହେଉଛି କ'ଣ ନା ବିଟ୍। କ'ଣ ୱାନ୍ ବିଟ୍, ଯେଉଁଟା କହୁଛେ binary digit bit. One bit ହେଉଛି କେତେ? ଦେଖନ୍ତୁ, ୱାନ୍ ବିଟ୍ ହେଲା ଆମର ବାଇନାରୀ ଡିଜିଟ୍ ଯାହାକୁ କହୁଛେ। ତାହେଲେ 8ଟା ବିଟ୍, ସେମିତିକା 8ଟା ବିଟ୍ ମିଶିଗଲେ ୱାନ୍ ବାଇଟ୍ ହେଇଯିବ। କ'ଣ ହେଇଯିବ? One bite. ସେମିତି ଆଉ ଗୋଟେ କ୍ୱେଶ୍ଚିନ୍ ରହିଯାଇଛି, 4 ବିଟ୍ସ, ଯଦି 4ଟା ବିଟ୍ସ ମିଶିଯାଏ ଆମେ ତାକୁ କ'ଣ କହନ୍ତି ନା ୱାନ୍ ନିବେଲ୍। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ଥର ବୁଲେଇକି ବି ଏଇଟା କ୍ୱେଶ୍ଚିନ୍ ପଡ଼ିଯାଏ। ତାହେଲେ 4 bits equal to 1 nibble, 8 bits equal to 1 byte. ସେମିତି ବାଇଟ୍ ପରେ କିଏ ଆସିଯିବ? 1024 ବାଇଟ୍ସ, ଇଏ ହେଇଯିବ କେବି। ବାଇଟ୍ର ପରେ ହେଲା କିଏ ନା ଆମର ହେଲା ଫାଷ୍ଟ ବାଇଟ୍, ତାପରେ ଆସିଲା କେବି। ଏମିତି କ୍ୱେଶ୍ଚିନ୍ ଆସିଛି କିଲୋ ବାଇଟ୍, କିଲୋ ବାଇଟ୍ରୁ ପୁଣି ଆସିଯିବ 1024 ହେଇଗଲେ MB, megabyte. କ'ଣ କହୁଛେ? ମେଗାବାଇଟ୍। ସେମିତି 1024 ମେଗାବାଇଟ୍ ମିଶିଗଲେ କ'ଣ ହେଇଯିବ? ଜିବି, ଜିଗାବାଇଟ୍। ଜିବିର ଫୁଲ୍ ଫର୍ମ କ'ଣ ନା ଜିଗାବାଇଟ୍। ଏମିତି ବି ପଚାରିଦିଏ କେତେ କେବି ହେଲେ କେତେ MB ହେବ, ନହେଲେ MB କେବିର ଫୁଲ୍ ଫର୍ମ ମଧ୍ୟ ପଚାରିଦିଏ, ନହେଲେ ଏମିତି ଆରେଞ୍ଜିଂ କରିବାକୁ ମଧ୍ୟ ଦିଏ। ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସେ ସବୁ। 1 ଜିବି ପରେ ଆସିଲା କିଏ? ଟିବି। 1024 ଟିବି ହେଇଗଲେ ଟେରାବାଇଟ୍। ସବୁ ମନେ ରଖିଥିବେ, 1024 ଟେରାବାଇଟ୍। ଟିବି ପରେ କିଏ ଆସିବ? ପିବି। ପିବି ମାନେ ପେଟାବାଇଟ୍। କ'ଣ? ପେଟାବାଇଟ୍। 1024 ପେଟାବାଇଟ୍ ମିଶିଲେ ଏକ୍ଜାବାଇଟ୍, ଏକ୍ଜାବାଇଟ୍ ମିଶିଲେ ଜେଟାବାଇଟ୍।
ସେ 1024 ଜେଟା ବାଇଟ୍ ମିଶିଲେ ୟୋଟା ବାଇଟ୍। ମନେ ରହୁଛି? ଏଇଟା ଏମିତି କ୍ୱେଶ୍ଚିନ୍ ଆସେ, ମନେ ରଖିବେ। ସ୍ମଲ୍ ହେଇଗଲା ବାଇ ବିଟ୍, ବିଟ୍ରୁ byte, bit, byte, kilobyte, megabyte, gigabyte, terabyte, petabyte, exabyte, zettabyte, yottabyte। ଇଏ ହେଉଛି କମ୍ପ୍ୟୁଟରର ମେଜରମେଣ୍ଟର ୟୁନିଟ୍ସ। ତ ଇଏ ଥିଲା ଆଜିର କମ୍ପ୍ୟୁଟରର most important topic, measurement unit ବା ମେମୋରି ଉପରେ। ତ ଏଇ କ୍ଲାସ୍ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ ମୁଁ ଭାବୁଛି, ଆଉ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍। ଏ କ୍ଲାସ୍ ସରିଲା ପରେ ଆର ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା? ଯେତିକି ଦୁଇଟା କ୍ଲାସ୍ରେ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ଉପରେ ପଢ଼େଇଛି, ତା ରିଲେଟେଡ଼୍ ମୁଁ MCQ କରିବି, ହେଲା? ତ ସେଥିପାଇଁ ଆପଣମାନେ କ'ଣ କରନ୍ତୁ, ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ। Thank you.